ପଢ଼ି ଜାଣିଲେ ପାଠ ସୁନ୍ଦର। ଆଉ ଜ୍ଞାନର ସବୁଠୁ ବଡ଼ ଉପାଦାନ ତ ବହି ବା ପୁସ୍ତକ, ଗ୍ରନ୍ଥ ଇତ୍ୟାଦି। ଲିଖିତ ପୁସ୍ତକର ଜ୍ଞାନ ବଳରେ ବଳିଆନ ମଣିଷ। ଭାଷା, ସାହିତ୍ୟ, ଇତିହାସ, ଗଣିତ, ବିଜ୍ଞାନ ଆଉ ଆମ ଚାରିକଡ଼ ଆମକୁ ଧାରଣ କରିଥିବା ବିଶ୍ୱ ଏବଂ ସେହି ବିଶ୍ୱର ଅନେକ ସମାହାର ବ୍ରହ୍ମାଣ୍ଡ, ସବୁ ବିଷୟରେ ଶିକ୍ଷା ଦିଏ ପୁସ୍ତକ। ସୃଜନଶୀଳତାର କଳାରୁ ଆନନ୍ଦର ସବୁ ଖିଅ, ଜୀବନକୁ ଜୀଇଁବାର ସବୁ ଉପାଦାନର ଶିକ୍ଷା ଦିଏ ସେଇ ବହି। ସେଥିରୁ ଯିଏ ଯାହା ଚାହେଁ ଆଉ ଖୋଜେ ତାହା ପାଏ। ସେଥିଲାଗି ତ ବହିର ସ୍ଥାନ ଅନନ୍ୟ। ଡିଜିଟାଲ ହେଉ କି ଇଣ୍ଟରନେଟ୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ବିଜ୍ଞାନ ବଳରେ ବଳିଆନ ମଣିଷ ଯେତେ ଆଗକୁ ଗଲେ ବି ବହିକୁ ବାଦ ଦେଇପାରିବନି। କାରଣ ତାହା ସମୟ ସହ ତାଳ ଦେଇ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁକୁ ଧରି ଚାଲିଛି। ତେଣୁ ବହିର ସଂଜ୍ଞାକୁ ବ୍ୟାଖ୍ୟା କରିବା ସରଳ ନୁହେଁ, ତଥାପି ବହିକୁ ସରଳରେ ବୁଝିବା ବି ସମ୍ଭବ। ତେବେ ବହି ବିଷୟରେ ଏତେ ଉପକ୍ରମ ଏବେ କାହିଁକି? ଏଇଥିଲାଗି ଯେ ଆଜି ଏକ ରହସ୍ୟମୟ ବହିର କଥା। ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ଏବେ ବି ରହସ୍ୟ ସିରିଜର ଆଉ ଏକ ଅଧ୍ୟାୟ। ଆଜି ଏକ ରହସ୍ୟମୟ ବହି ବା ପୁସ୍ତକର କଥା, ଯାହାକୁ କେହି ପଢ଼ି ପାରିନାହାନ୍ତି, ପାରୁନାହାନ୍ତି, ପଢ଼ିପାରିବେ କି ନା ତାହା ବି ଜଣା ନାହିଁ। ବଡ଼ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଏକ ରହସ୍ୟମୟ ବହି, ଯାହାର ରହସ୍ୟ ଏକ ପିଆଜ ପରି। ଗୋଟିଏ ଚୋପା ଛଡ଼ାଇଲେ ଯେମିତି ପିଆଜର ଆଉ ଗୋଟିଏ ଚୋପା ପଳାଇ ଆସେ, ଠିକ୍ ସେମିତି ବହିର କାହାଣୀ। ଗୋଟିଏ ରହସ୍ୟ ସମାଧାନ ହେଉ ହେଉ ସାମ୍ନାକୁ ପଳାଇ ଆସେ ଆଉ ଏକ ରହସ୍ୟ, ପୁଣି ରହସ୍ୟ, ଆଉ ରହସ୍ୟ ପରେ ରହସ୍ୟ। ଦୀର୍ଘ 600 ବର୍ଷ ଧରି ଏ ବହି ଆମ ପାଖରେ ରହିଛି, ହେଲେ ଏବେ ସୁଦ୍ଧା କେହି ଏହାକୁ ଡିକୋଡ୍ କରିପାରିନି। ଆହୁରି ଆଶ୍ଚର୍ଯ୍ୟ କଥାଟି ହେଲା, ନା ଜଣାଅଛି ଏ ବହିର ଲେଖକ କିଏ, ନା ଜଣା କେଉଁ ଭାଷାରେ ଏହା ଲିଖିତ। ଲିପି ବା ଶବ୍ଦ ବି ଅବୋଧ। ବର୍ଷ ବର୍ଷ ଧରି ଏହା ଅନେକ ଆର୍କିଓଲୋଜିଷ୍ଟ, ସ୍କ୍ରିପ୍ଟଗ୍ରାଫର ଏବଂ ଐତିହାସିକଙ୍କ ପାଇଁ ଏକ ଚ୍ୟାଲେଞ୍ଜ, ଏକ ରହସ୍ୟମୟ ପୁସ୍ତକ, ଦ ଭଇଞ୍ଚ ମ୍ୟାନୁସ୍କ୍ରିପ୍ଟ। ଦ ଭଇଞ୍ଚ ମାନୁସ୍କ୍ରିପ୍ଟ। କ'ଣ ଅଛି ଏହି ରହସ୍ୟମୟ ବହିରେ? କେଉଁ ଭାଷାରେ ଲେଖାଯାଇଛି? କ'ଣ କହିବାକୁ ଚାହୁଁଛି ବହିର ପ୍ରତିଟି ଚିତ୍ର? କାହିଁକି ଏତେ ବର୍ଷ ଧରି ଏହାର ଡିକୋଡ୍ କରିବା ସମ୍ଭବ ହେଉନି? କ'ଣ ଏହା କୌଣସି ଏଲିୟନ ସଭ୍ୟତାର ଭାଷା ନା କୌଣସି ସିକ୍ରେଟ୍ ବୁକ୍? ଗବେଷଣାରୁ ଜଣାପଡ଼ିଛି, ଏହି ବହି ଯେଉଁ ଭାଷାରେ ଲେଖାଯାଇଛି, ଯାହା ପୃଥିବୀରେ କେବେ ବି କେଉଁଠି ବ୍ୟବହାର ହୋଇନି, ଯାହା ଏହି କଥାର ପ୍ରମାଣ ଦେଉଛି କି ବହିଟି ଆମ ଦୁନିଆର ନୁହେଁ, ବରଂ କୌଣସି ଅଲଗା ଦୁନିଆର। ପୁରା ବିଶ୍ୱର ଭାଷା ବିଶେଷଜ୍ଞ, code breaker, NSA, CIA, cryptographer ସମସ୍ତେ ପଢ଼ିବାକୁ ଚେଷ୍ଟା କରିଥିଲେ ଏହାକୁ, କିନ୍ତୁ ଆଜି ଯାଏଁ କାହା ଦ୍ୱାରା ଗୋଟିଏ ବି ଶବ୍ଦ ପଢ଼ିବା ସମ୍ଭବ ହେଉନି। ଏଆଇ ମଡେଲ ମଧ୍ୟ ବିଶ୍ଳେଷଣ କଲା, ବହିଟି କୌଣସି ଏମିତି ସମୟ, ଏମିତି ସଭ୍ୟତା ଓ ଏମିତି ଲୋକଙ୍କ ଦ୍ୱାରା ଲେଖାଯାଇଛି, ଯେଉଁମାନଙ୍କର ଆଜିର ଦୁନିଆରେ କୌଣସି ଚିହ୍ନ ନାହିଁ। ଆଉ ଗୋଟିଏ ଆଶ୍ଚର୍ଯ୍ୟ କଲା ପରି କଥା ହେଉଛି, ବହିରେ ଭୁଲ କିମ୍ବା ସଂଶୋଧନର କୌଣସି ଚିହ୍ନ ନାହିଁ, ନା କଟ୍, କପି, ଲିଭେଇବାର ଚିହ୍ନ, ନା ରିପିଟେସନ୍। ଲାଗୁଛି ଯେମିତି ଲେଖକଙ୍କୁ ବହିଟି ଲେଖିବା ପୂର୍ବରୁ ସବୁ କିଛି ଜଣାଥିଲା। ସେ କୌଣସି ମଣିଷ ନୁହନ୍ତି, ବରଂ ମେସିନ୍। ନଚେତ ଏପରି ଜ୍ଞାନ ଯାହା ମଣିଷ ପାଖରେ ନଥିଲା, ତାହା ତାଙ୍କ ମୁଣ୍ଡରେ କେମିତି ଥିଲା? ସମୟ ଥିଲା ବିଂଶ ଶତାବ୍ଦୀର, ମସିହା 1912। ଇଟାଲୀର ଫ୍ରାସ୍କାଟି ସହରରେ ଥିବା ଏକ କଲେଜ ଲାଇବ୍ରେରୀରେ ପହଞ୍ଚିଥିଲେ ଜଣେ ବୁକ୍ ଡିଲର। ନାଁ ଥିଲା ୱିଲଫ୍ରେଡ୍ ଭଇଞ୍ଚ। ଲାଇବ୍ରେରୀରେ ଧୂଳି ଭର୍ତ୍ତି ହୋଇଥିଲା। ସେ ଧୀରେ ଧୀରେ ଚାଲି ଚାଲି ସେଠି ଥିବା ପୁରୁଣା ବହି ସବୁ ଦେଖୁଥିଲେ। ତାଙ୍କର ପସନ୍ଦ ଥିଲା ପୁସ୍ତକ ସଂଗ୍ରହ। ବିଭିନ୍ନ ପ୍ରକାରର, ବିଭିନ୍ନ ଭାଷାର ବହି ସଂଗ୍ରହ କରନ୍ତି ସେ। ଯେଉଁଠି ବି ସେ କିଛି ଅଜବ ପ୍ରକାର ବହି ଦେଖୁଥିଲେ, ସଙ୍ଗେ ସଙ୍ଗେ ତାକୁ କିଣି ନେଉଥିଲେ। ହଠାତ୍ ତାଙ୍କର ନଜର ପଡ଼ିଲା ଏକ ପୁରୁଣା ବହି ଉପରେ, ଯାହାକୁ ଦେଖି ସେ କିଛି ସମୟ ପାଇଁ ରହିଯାଇଥିଲେ। ପାଖକୁ ଯାଇ ଯାହା ଦେଖିଲେ ଚକିତ ହୋଇଗଲେ। ବହି ଉପରେ କୌଣସି କଭର କି ନାଁ ନଥିଲା, କୌଣସି ଶୀର୍ଷକ ନଥିଲା। ପୃଷ୍ଠାରେ ଏମିତି ଅଜବ ପ୍ରକାର ଲେଖା ଥିଲା, ଯାହା ଅନ୍ୟ କେଉଁଠି ଦେଖିବାକୁ ମିଳିବନି। ତାଙ୍କୁ ଅନୁଭବ ହେଲା ଯେ ତାଙ୍କ ହାତରେ ଥିବା ସେ ବହିଟି କୌଣସି ସାଧାରଣ ବହି ନୁହେଁ, ବରଂ ଧର୍ମ, ବିଜ୍ଞାନ ଓ ଇତିହାସକୁ ମିଶାଇ ଏକ ବଡ଼ ରହସ୍ୟ। ବହିଟି ଅନେକ ପୁରୁଣା ଦିନର ଲାଗୁଥିଲା। ଧୂଳି ଜମି ସମୟାନୁସାରେ ରଙ୍ଗ ବଦଳି ପୁରୁଣା ଦିଶୁଥିବା ବହିଟି କିନ୍ତୁ ଲାଇବ୍ରେରୀ ସେଲ୍ଫରେ ଲାଗିଥିଲା। ଦେଖିଲେ ଜଣାପଡ଼ୁଥିଲା ଯେପରି ବହିର ପୃଷ୍ଠାଗୁଡ଼ିକ ଛେଳିର ଚମଡ଼ାରେ ସିଲେଇ କରାଯାଇଛି। ଭଇଞ୍ଚ ସଙ୍ଗେ ସଙ୍ଗେ ବହିକୁ ଆଣି ପଢ଼ିବାକୁ ଚେଷ୍ଟା କଲେ, କିନ୍ତୁ ବହିରେ କ'ଣ ଲେଖା ହୋଇଛି, କେଉଁ ଭାଷାରେ ଲେଖା ହୋଇଛି, ତାହା ସେ ବୁଝିପାରୁନଥିଲେ।
ବହିର ପ୍ରତିଟି ପୃଷ୍ଠା କୌଣସି ପହେଲି ପରି ଲାଗୁଥିଲା। ଥରେ ଦୁଇଥର ନୁହେଁ, ବାରମ୍ବାର ସେ ବହିଟିକୁ ପଢ଼ିବାକୁ, ବୁଝିବାକୁ ଚେଷ୍ଟା କରିଥିଲେ। ହେଲେ ନିରାଶ ହେବାକୁ ପଡ଼ିଲା ତାଙ୍କୁ। ଏମିତି ଲାଗୁଥିଲା ଯେମିତି ବହିଟିରେ କୌଣସି ଅନ୍ୟ ଗ୍ରହର ମ୍ୟାପ୍। ଭଇଁଚ ବି ଛାଡ଼ିବା ଲୋକ ନଥିଲେ। କେମିତି ହେଉ ବୁଝିବା ପାଇଁ ଭାବି ନେଇଥିଲେ ଆଉ ବହିଟିକୁ କିଣି ଘରକୁ ନେଇ ଆସିଲେ। ସମୟ ଗଡ଼ି ଗଡ଼ି ଯାଉଥିଲା ଏବଂ ଭଇଁଚ ବହିରେ ଥିବା ଭାଷାକୁ ଡିକୋଡ୍ କରିବାକୁ ଚେଷ୍ଟା ଜାରି ରଖିଥିଲେ। ସେ ତାଙ୍କର ପୁରା ଜୀବନ ଏହି ବହିକୁ ବୁଝିବାରେ ସାରିଦେଲେ, କିନ୍ତୁ ସେ ବହିର ରହସ୍ୟକୁ ବୁଝିବା ତ ଦୂରେ ଥାଉ, ସାମାନ୍ୟ କଥାଟି ଠଉରେଇ ପାରିନଥିଲେ, ଟିକେ ବି ବୁଝିପାରିନଥିଲେ। କିନ୍ତୁ ସେ ନିଶ୍ଚିତ ଥିଲେ ଯେ ଯେଉଁ ବହିଟି ସେ କିଣିଛନ୍ତି, ତାହା ଆଗକୁ ଇତିହାସରେ ବଡ଼ ରହସ୍ୟ ହେବାକୁ ଯାଉଛି। ଏପଟେ ଚର୍ଚ୍ଚା ବଢ଼ୁଥିଲା। ଅନେକ ବିଶ୍ୱାସ କରୁଥିଲେ ଯେ ଭଇଁଚିଙ୍କ ହାତରେ ଯେଉଁ ବହି ପଡ଼ିଥିଲା, ସେଥିରେ କୁଆଡ଼େ ମଣିଷଙ୍କ ଭବିଷ୍ୟତ ସମ୍ପର୍କରେ ସବୁ ସୂଚନା ଥିଲା, ଯାହାକୁ ପଢ଼ିପାରିଲେ ମଣିଷ ହଜାରେ ବର୍ଷ ବଞ୍ଚିବାର ସୂତ୍ର ପାଇପାରିବ ବୋଲି ବିଶ୍ୱାସ କରୁଥିଲେ ଅନେକ। ଭଇଁଚ ଯେଉଁ ରହସ୍ୟଜନକ ବହି ଆଣିଥିଲେ, ସେଥିରେ ମୋଟ ପୃଷ୍ଠା ସଂଖ୍ୟା ଥିଲା 240। ସେଥିରେ 10 ଲକ୍ଷରୁ ଅଧିକ ଗ୍ରାଫିକ୍ ଡିଟେଲ୍ ଏବଂ 1,17,000ରୁ ଅଧିକ କ୍ୟାରେକ୍ଟର। କିଛି ପୃଷ୍ଠାରେ ଟେକ୍ସଟ ଥିଲା, ପୁଣି କେଉଁ ପୃଷ୍ଠାରେ ଗ୍ରାଫିକ୍ସ। ବହିଟି ଏକ ଏମିତି ଭାଷାରେ ଲେଖା ହୋଇଥିଲା, ଯାହାକୁ ଭଇଁଚ କ'ଣ, କେହି ବି ବୁଝିପାରୁନଥିଲେ। ତେବେ ପଢ଼ି ନ ପାରିଲେ ମଧ୍ୟ ଚିତ୍ର ଦେଖି କିଛି କିଛି ଠଉରାଇବାକୁ ଚେଷ୍ଟା କରୁଥିଲେ ଭଇଁଚ। ବହିରେ ଅଙ୍କାଯାଇଥିବା ଚିତ୍ରକୁ ଆଧାର କରି ଏହାକୁ ଛଅଟି ସେକ୍ସନରେ ବିଭକ୍ତ କରାଯାଇଥିଲା, ଯେମିତିକି ବଟାନିକାଲ, ଆଷ୍ଟ୍ରୋଲୋଜିକାଲ, ବଲିନିଓଲୋଜିକାଲ, କସ୍ମୋଲୋଜିକାଲ, ଫାର୍ମାସ୍ୟୁଟିକାଲ ଏବଂ ରେସିପି। ସବୁକୁ ଦେଖିଲେ ମେଡ଼ିକାଲ, ପ୍ଲାଣ୍ଟ ଏବଂ ୟୁନିଭର୍ସ ଏସବୁ ବିଷୟରେ କିଛି ନା କିଛି ଲେଖାଥିଲା। କିନ୍ତୁ କ'ଣ ଲେଖା ହୋଇଥିଲା, ସ୍ପଷ୍ଟ ବୁଝି ହେଉନଥିଲା। ଭଇଁଚି କୌଣସି ସାଧାରଣ ପିଲା ନଥିଲେ। ସେ ଟପ୍ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ। ବେଶ ଜ୍ଞାନୀ ତଥା ବିଚକ୍ଷଣ ବୁଦ୍ଧିଆ ବି ଥିଲେ। ସେ 15ଟି ଭାଷା ବୁଝିପାରୁଥିଲେ, ପାଞ୍ଚଟି ଭାଷା ଲେଖିପାରୁଥିଲେ। କିନ୍ତୁ ଏହି ବହିକୁ ପଢ଼ି ବୁଝିବାକୁ ତାଙ୍କର ସବୁ ଜ୍ଞାନ ଫେଲ୍ ମାରିଲା। କେବଳ ସେ ନୁହନ୍ତି, କେହି ବି ଜଣେ ବୁଝିବା ପଢ଼ିବା ବାଲା ମିଳିନଥିଲେ। ଭଇଁଚ ସମସ୍ତଙ୍କୁ ବହି ସମ୍ପର୍କରେ କହୁଥିଲେ ଓ ଦେଖାଉଥିଲେ, କାଳେ କିଏ ବୁଝିପାରିବ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ୁଥିଲା। ବହି ସମ୍ପର୍କରେ ପ୍ରଥମେ ଭଇଁଚ ଜଣାଇଥିବାରୁ ବହିର ନାଁ ହୋଇଗଲା ଭଇଁଚ ମାନୁସ୍କ୍ରିପ୍ଟ। ବହିକୁ କେମିତି ଡିକୋଡ୍ କରାଯାଇପାରିବ, ସେହି ପ୍ରଚେଷ୍ଟାରେ ଦିନ ରାତି ଏକ କରିଦେଇଥିଲେ ଭଇଁଚ। ତାଙ୍କୁ ଲାଗୁଥିଲା ଏ ବହିରେ କୌଣସି ଗୂଢ଼ ରହସ୍ୟ ଲୁଚି ରହିଛି। ଏହି ବହିକୁ ନେଇ ସେ ଅନେକ କୋଡ୍ ବ୍ରେକରଙ୍କୁ ଭେଟିଥିଲେ। ହେଲେ ଏହି ଲେଖା ଆଉ ଚିତ୍ରକୁ ବୁଝିବା କାହା ପାଇଁ ସମ୍ଭବ ନଥିଲା। ସେ ବହିକୁ ଡିକୋଡ୍ ତ କରିପାରିନଥିଲେ, କିନ୍ତୁ ସେଥିରୁ ଏକ ଲେଟର ପାଇଥିଲେ ଭଇଁଚ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଥିଲା 19 ଅଗଷ୍ଟ 1666। ଏହାକୁ ଜୋନ୍ସ ମାର୍କସ୍ ମାର୍କି ନାମକ ଜଣେ ଡକ୍ଟର ଲେଖିଥିଲେ। ସେ ଏହାକୁ ରୋମର ଆଥନାଇସିୟସ୍ କିର୍ଚରଙ୍କୁ ଦେଇଥିବା ଲେଖିଥିଲେ। ଏହା ବି ଲେଖାଥିଲା କି ବହିଟି ଏକ କୋଡ୍ ଲାଙ୍ଗୁଏଜରେ ଲେଖା ହୋଇଛି, ଯାହାକୁ ଏବେ ଯାଏଁ କେହି ବୁଝିପାରିନାହାନ୍ତି। ଚିଠିକୁ ପଢ଼ି ଭଇଁଚ ଜାଣିପାରିଥିଲେ ବହି ଜର୍ମାନର ଜଣେ ରାଜାଙ୍କ ପାଖରେ ଥିଲା, ଯିଏ ମୋଟା ଅଙ୍କର ଅର୍ଥ 600 ଡକେଟ୍ସ ଦେଇ ବହିଟିକୁ କିଣିଥିଲେ। ଏଥିରେ ବହିର ଲେଖକ ରୋଜର ବେକନ୍ ବୋଲି କୁହାଯାଇଥିଲା। ସେ 30th ସେଞ୍ଚୁରୀର ଜଣେ ପ୍ରସିଦ୍ଧ ଦାର୍ଶନିକ ତଥା ବିଜ୍ଞାନୀ ଥିଲେ। ତାଙ୍କର ଏକ ପରିଚୟ ହେଉଛି, ସେ ଚର୍ଚ୍ଚର ସଦସ୍ୟ ଥିଲେ। ଚର୍ଚ୍ଚ ସହ ବିଜ୍ଞାନ ଜଡ଼ିତ କାମରେ ତାଙ୍କର ସମ୍ପୃକ୍ତି ମଧ୍ୟ ଥିଲା। ତେବେ ଚର୍ଚ୍ଚର ସଦସ୍ୟ ବା ଅନୁଗାମୀମାନଙ୍କର ସାଇନ୍ସ ବା ବିଜ୍ଞାନ ସହ ବିବାଦ ରହୁଥିଲା। ପରବର୍ତ୍ତୀ ସମୟରେ ବିଜ୍ଞାନ ପ୍ରତି ଆକର୍ଷଣ ବେକନକୁ ଜେଲ୍ ନେଇଯାଇଥିଲା। ଏଥିରୁ ଅନୁମାନ କରାଗଲା ଯେ ବେକନ ଚର୍ଚ୍ଚର ଲୋକଙ୍କଠାରୁ ବଞ୍ଚାଇ ରଖିବାକୁ କୋଡ୍ ଲାଙ୍ଗୁଏଜରେ ଏହି ବହି ଲେଖିଥିଲେ। କିନ୍ତୁ କୋଡ୍ କ୍ରାକ୍ କରିବାର ତରିକା କେହି ଖୋଜି ପାଉନଥିଲେ। ପୁରା ବହିରେ ଅଲଗା ଅଲଗା ପ୍ରକାର ରଙ୍ଗୀନ କଳାକୃତି ଏବଂ ରେଖାଚିତ୍ର ଭରି ହୋଇ ରହିଛି। ଏଥିସହ ହାଇ ଡେଫିନେସନ୍ ଚିତ୍ର ମଧ୍ୟ ରହିଛି। ଆଜି ମଡ଼ର୍ଣ୍ଣ ଟେକ୍ନୋଲୋଜି ସାହାଯ୍ୟରେ ମଧ୍ୟ ବହିଟିକୁ ବୁଝିବା ସମ୍ଭବ ହୋଇପାରିନି। କିନ୍ତୁ ଏହି ବହିରେ ଥିବା ଡ୍ରଇଂକୁ ଭଲ ଭାବରେ ଦେଖିଲେ ଗୋଟିଏ କଥା ବୁଝାପଡ଼େ ଯେ ବହି ଆମକୁ ଅନେକ କିଛି କହିବାକୁ ଚାହୁଁଛି। ବହିରେ ଥିବା କିଛି ଡ୍ରଇଂ ତ ଏମିତି ଅଛି, ଯାହାକୁ ଦେଖିଲେ ଲାଗୁଛି ବାସ୍ତବିକତାରେ ଅନୁପ୍ରାଣିତ ହୋଇ ଏହାକୁ ତିଆରି କରାଯାଇଛି। ଯେମିତିକି ଗଛ, ପତ୍ର, ଫୁଲ, ଯାହା ଆମର ବାସ୍ତବ ଜୀବନ ସହ ଜଡ଼ିତ। ତେବେ ପ୍ରଶ୍ନ ହେଉଛି, ଏହିସବୁ ପ୍ଲାଣ୍ଟର ଚିତ୍ର ବହିରେ କାହିଁକି? କ'ଣ ଏହିସବୁ ଫୁଲରୁ କୌଣସି ମହୌଷଧି ତିଆରିର ସିକ୍ରେଟ୍ ରହିଛି ନା ୟା ପଛରେ ରହିଛି ଆଉ କିଛି କାରଣ? ଏଥିରେ ଆଷ୍ଟ୍ରୋଲୋଜି ସହ ଜଡ଼ିତ ଜୋଡ଼ିଆକ୍ ଚାର୍ଟ ମଧ୍ୟ ରହିଛି। ହେଲେ କେହି ବୁଝିପାରୁନାହାନ୍ତି ଏସବୁର ଅର୍ଥ କ'ଣ, କ'ଣ ସୂଚାଇବାକୁ ଚାହୁଁଛନ୍ତି ଏମାନେ। ଏମିତି ବି କିଛି ଚିତ୍ର ରହିଛି, ଯାହାକୁ ମୋସନ ବା ଚଳତକ୍ଷମ କରି ଦେଖିଲେ ଭାରି ବିଚିତ୍ର ଲାଗେ। ସେହିପରି ବହିରେ ଥିବା ଆଷ୍ଟ୍ରୋଲୋଜିକାଲ ସିମ୍ବଲର ଅର୍ଥ କ'ଣ? କିଛି ନଗ୍ନ ମହିଳା ସବୁଜ ରଙ୍ଗର ପାଣିରେ ଗାଧୋଉଥିବାର ଚିତ୍ର ରହିଛି। କ'ଣ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇବାକୁ ଏପରି କରିଛନ୍ତି ସେମାନେ? ଏମିତି କିଛି ଚିତ୍ର ରହିଛି ଯାହା କହୁଛି ଜଡ଼ିବୁଟିକୁ କେମିତି କଟାଯାଏ। ଯିଏ ବି ଏହି ବହି ଲେଖିଛି, ସେ ନିଶ୍ଚିତ ଭାବେ ମେଡ଼ିକାଲ ସାଇନ୍ସରେ ସିଦ୍ଧହସ୍ତ ଥିବା ମନେ ହୁଏ। ବହିରେ ଲେଖକଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ, କିନ୍ତୁ ନିଜେ ଭଇଞ୍ଚ ବହିର ଲେଖକଙ୍କ ସମ୍ପର୍କରେ କିଛି ସୁରାକ ପାଇଥିଲେ। ଯେତେବେଳେ ସେହି ବହିକୁ ଡିକୋଡ୍ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଫ୍ରଣ୍ଟ ପେଜ୍ରେ କିଛି ଲେଖା ଥିବାର ଦେଖିଥିଲେ। ତେବେ ଆଶ୍ଚର୍ଯ୍ୟର କଥା, ଅଚାନକ ସେଇଟା ଗାୟବ ହୋଇଯାଇଥିଲା। ଯେତେବେଳେ ସେ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ପକାଇଥିଲେ, କିଛି ଲେଟର ସ୍ପଷ୍ଟ ଜଣାପଡ଼ିଥିଲା। ଲେଖାଥିଲା ଜାକବ୍ସ ସିନାପିୟସ୍। ସେ ରାଜା ରୋଡଲ୍ସ ସେକେଣ୍ଡଙ୍କର ବ୍ୟକ୍ତିଗତ ଚିକିତ୍ସକ ଥିଲେ। ସେ ଜଡ଼ିବୁଟି ଚିକିତ୍ସାରେ ପୁରା ନିପୁଣତା ବା ବିଶେଷଜ୍ଞତା ହାସଲ କରିଥିଲେ। ସେ ନୂଆ ନୂଆ ଔଷଧ ତିଆରି କରିବାରେ ସିଦ୍ଧହସ୍ତ ଥିଲେ। ପ୍ରଶ୍ନ ହେଉଛି, ଯଦି ଜାକବସ୍ ସିନାପିୟସ୍ ଏହି ବହି ଲେଖିଥିଲେ, ତେବେ ସେ ମେଡ଼ିସିନ ତିଆରି କରିବାର ଶୈଳୀ କାହିଁକି ସିକ୍ରେଟ୍ ରଖିବାକୁ ଚାହୁଁଥିଲେ? କ'ଣ ସତରେ ଜାକବସ୍ ଏହି ରହସ୍ୟରେ ଭରା ବହିକୁ ଲେଖିଥିଲେ? ଏମିତି ଅନେକ ପ୍ରଶ୍ନ। ଆଜି ପର୍ଯ୍ୟନ୍ତ ହଜାରେରୁ ଅଧିକ ଗବେଷକ, ବୈଜ୍ଞାନିକ ବହିର ଭାଷା ବୁଝି ପଢ଼ିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସଫଳ ହୋଇପାରିନାହାନ୍ତି। ବହିର ପୃଷ୍ଠାକୁ ପରୀକ୍ଷଣ ପରେ ଜଣାପଡ଼ିଲା, ଏହା କୌଣସି ଜୀବର ଚମଡ଼ାରେ ଲେଖାଯାଇଛି। କିନ୍ତୁ କେଉଁ ପଶୁର ଚମଡ଼ାରେ ସେସବୁର କୌଣସି ତଥ୍ୟ ବା ନିଶ୍ଚିତତା ନାହିଁ। କାହିଁକି ନା ସେଥିରେ ଯେଉଁ ରାସାୟନିକ ମିଶ୍ରଣର ବ୍ୟବହାର ହୋଇଛି, ଆଜି ପର୍ଯ୍ୟନ୍ତ ସେମିତି ଜୀବର ନିର୍ଦ୍ଦିଷ୍ଟ ପ୍ରମାଣ ବି କେହି ଦେଇପାରିନାହାନ୍ତି। ସେହିପରି ଯେଉଁ କାଳିରେ ବହିଟି ଲେଖା ହୋଇଛି, ତା ମଧ୍ୟ କୌଣସି ବିଶେଷଜ୍ଞ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। କିଛି ରିସର୍ଚ୍ଚ ଟିମ୍ଙ୍କ ମତ ଆହୁରି ବି ଆଶ୍ଚର୍ଯ୍ୟ। ସେମାନଙ୍କ ଯୁକ୍ତି ହେଲା, ଆଜିକୁ ପ୍ରାୟ 700 ବର୍ଷ ପୂର୍ବେ ଏହି ବହି ଅନ୍ତରୀକ୍ଷରୁ ଆସି ପୃଥିବୀ ଉପରେ ପଡ଼ିଛି। ସେଥିପାଇଁ ଯେଉଁ ବହି ଆମ ପୃଥିବୀର ନୁହେଁ, ଏଠାକାର ଲୋକ ସେ ରହସ୍ୟ କେମିତି ବା ପର୍ଦ୍ଦାଫାଶ କରିପାରିବେ? ଭଇଞ୍ଚଙ୍କ ସହ ଅନେକ ବଡ଼ ବଡ଼ ପ୍ରତିଭାଙ୍କ ପାଇଁ ଏ ବହି ବୁଝିବା ଏକ ବଡ଼ ରହସ୍ୟ ହେବାକୁ ଯାଉଥିଲା। କୁହାଯାଏ କି ୱିଲଫ୍ରେଡ୍ ଭଇଞ୍ଚର ଅର୍ଥ ବୁଝିବାକୁ ଆମେରିକାର ପ୍ରସିଦ୍ଧ କ୍ରିପ୍ଟୋଗ୍ରାଫର ୱିଲିୟମ ଏଫ୍ ଫ୍ରେଡମ୍ୟାନ୍ ଅନେକ ଚେଷ୍ଟା କରିଥିଲେ। ସେ ଭଇଞ୍ଚର ରହସ୍ୟ ଖୋଲିବାକୁ ପ୍ରାୟ 40 ବର୍ଷ କଷ୍ଟ କରିଥିଲେ। ତଥାପି ତାଙ୍କ ହାତରେ କିଛି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ବା ତଥ୍ୟ ପ୍ରମାଣ ଲାଗିନଥିଲା। ଏମିତି ଏକ ସମୟ ଆସିଲା, 1930 ମସିହାରେ ଭଇଞ୍ଚଙ୍କର ମୃତ୍ୟୁ ହୋଇଗଲା। ଭଇଞ୍ଚଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କ ହେଫାଜତରେ ରହିଲା ୱିଲଫ୍ରେଡ୍ ଭଇଞ୍ଚ। ତେବେ ପତ୍ନୀଙ୍କ ପରଲୋକ ପରେ ୟୁନାଇଟେଡ୍ ଷ୍ଟେଟ୍ସ ୟେଲ୍ ୟୁନିଭର୍ସିଟିକୁ ବହିଟି ଦାନ କରିଦିଆଗଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ବହିର ସବୁ ପୃଷ୍ଠା ସ୍କାନ୍ କରାଯାଇ ଇଣ୍ଟରନେଟ୍ରେ ଛାଡ଼ି ଦିଆଗଲା। ପୁରା ଦୁନିଆର ଲୋକଙ୍କୁ ଏହି ମିଷ୍ଟିରିୟସ୍ ବୁକ୍ ବା ରହସ୍ୟମୟ ପୁସ୍ତକ ସମ୍ପର୍କରେ ଜଣାପଡ଼ିଯାଇଥିଲା। ଅନେକ ଏହି ବହିକୁ ଡିକୋଡ୍ କରିବାକୁ ଚେଷ୍ଟା କରୁଥିଲେ। ଏସବୁ ଭିତରେ ବହିର କାର୍ବନ ଡେଟିଂ ବି କରାଗଲା। ବହିଟି କେତେ ପୁରୁଣା ବା ତାର ଆୟୁଷ କେତେ ଜାଣିବା ଲାଗି କାର୍ବନ ଡେଟିଂର ଆବଶ୍ୟକତା ଥିଲା। ଯେଉଁ ଛେଳି ଚମଡ଼ାରେ ବହି ସିଲେଇ କରାଯାଇଥିଲା, ତାର ମଧ୍ୟ କାର୍ବନ ଡେଟିଂ କରାଯାଇଥିଲା। ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଏହାର ରେଜଲ୍ଟ ଆସିଲା, ସେତେବେଳକୁ ଭଇଞ୍ଚ କରିଥିବା ଏକ ବିଶ୍ଳେଷଣ ଭୁଲ ସାବ୍ୟସ୍ତ ହେଲା। କାର୍ବନ ଡେଟିଂରୁ ଜଣାପଡ଼ିଲା, ବହିଟି ପଞ୍ଚଦଶ ସେଞ୍ଚୁରୀର। ଏହି ବହିର ଲେଖକ କୁହାଯାଉଥିବା ରୋଜର ବେକନ 1214ରୁ 1294 ଯାଏଁ ଜୀବିତ ଥିଲେ। ଗବେଷକମାନେ ଧରିନେଲେ ବହିଟିକୁ ରୋଜର ବେକନ ଲେଖିନାହାନ୍ତି। ଲେଖକ କିଏ ଅନ୍ଦାଜ ଲଗାଉ ଲଗାଉ ଆଉ ଏକ ନାଁ ସାମ୍ନାକୁ ଆସିଲା, ଲିଓନାର୍ଡୋ ଦା ଭିନ୍ସି। ସେ ତ ପ୍ରସିଦ୍ଧ ଚିତ୍ରକର। ଦୁନିଆର ସବୁଠାରୁ ସୁନ୍ଦର ଓ ଫେମସ୍ ପେଣ୍ଟିଂ ମୋନାଲିସା ତ ତାଙ୍କର ହିଁ କୃତି। ଭଇଞ୍ଚ ମାନୁସ୍କ୍ରିପ୍ଟରେ ଯେଉଁ କୋଡ୍ ଏବଂ ଲାଙ୍ଗୁଏଜ ବ୍ୟବହାର କରାଯାଇଥିଲା, ତାହା ଦା ଭିନ୍ସିଙ୍କ ବାକି ବହି ସହ ଟିକେ ଟିକେ ମିଶି ଯାଉଥିଲା। ବହିରେ ଗୋଟିଏ ସ୍ଥାନରେ ଏକ ଘଣ୍ଟା ପରି ଚିତ୍ର ଥିଲା। ସମୟ ପ୍ରାୟ 10ରୁ 10:30 ହୋଇଥିବା ତାହା ସୂଚିତ କରୁଥିଲା। ଏହାର ତଳ ଭାଗରେ ଛୋଟ ଅକ୍ଷରରେ 1452 ଲେଖାଯାଇଥିଲା। ଗବେଷକ ଏଡିଥ୍ ସେରଉଡ୍ ଅନେକ ବର୍ଷ ଧରି ଏହି ବହି ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ। ସେ ତାଙ୍କ ରିସର୍ଚ୍ଚ ପେପରରେ ଲେଖିଥିଲେ, ଦା ଭିନ୍ସିଙ୍କ ଜନ୍ମ ସମୟ ସେହି ଘଡ଼ି ମାଧ୍ୟମରେ ଦର୍ଶାଯାଇଛି। ସେ ସେହି ବର୍ଷ ସେହି ସମୟରେ ଜନ୍ମ ହୋଇଥିଲେ, ଯେଉଁ ସଂଖ୍ୟା କି ଘଡ଼ିର ତଳେ ଲେଖା ହୋଇଥିଲା, ଅର୍ଥାତ୍ 1452। ତେବେ କ'ଣ ଦା ଭିନ୍ସି ଯେତେବେଳେ ଛୋଟ ବୟସର ଥିଲେ, ସେହି ସମୟରେ ସେ ବହିକୁ ଲେଖିଥିଲେ କି? ଅନେକ ଗବେଷକ କହିଲେ, ଏହା ଆକସ୍ମିକ ଅଘଟଣ ବି ହୋଇପାରେ। ସେଥିପାଇଁ ଏହା କହିବା ମୁସ୍କିଲ ଯେ ଭଇଞ୍ଚ ମାନୁସ୍କ୍ରିପ୍ଟର ଲେଖକ ଦା ଭିନ୍ସି। ଏହି ମିଷ୍ଟ୍ରି ଏବେ ବି ରହସ୍ୟମୟ। କିଛି ବୈଜ୍ଞାନିକ ଭାବିଲେ ବହିରେ ଲେଖାଥିବା ରହସ୍ୟକୁ ଭେଦିବାକୁ ମଣିଷର ବ୍ରେନ୍ ଯଦି ଫେଲ୍ ମାରିଲା, ତେବେ ମେସିନ୍ର ସହାୟତା ନିଆଯାଇପାରିବ। 2015 ମସିହା ପରର କଥା। ଦିନ ଦିନ, ମାସ ମାସ, ବର୍ଷ ବର୍ଷ ଭଇଞ୍ଚ ମାନୁସ୍କ୍ରିପ୍ଟକୁ ବୁଝିବାକୁ କାହିଁ କେତେ ବର୍ଷ ଏ ଭିତରେ ବିତି ସାରିଥିଲା। ଏବେ ଏହି ରହସ୍ୟମୟ ବହିକୁ ଡିକୋଡ୍ କରିବାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନିଆଗଲା। ବୈଜ୍ଞାନିକମାନେ ଭାଷାକୁ ଡିକୋଡ୍ କରିବାକୁ ଆଲଗୋରିଦିମ୍ ବନାଇଲେ। କମ୍ପ୍ୟୁଟରରେ ସ୍କାନ୍ ହୋଇଥିବା ବହିର ଇନପୁଟ୍ ଦେଇ ଡିକୋଡ୍ କରିବାକୁ କମାଣ୍ଡ ଦିଆଗଲା। ସମସ୍ତଙ୍କର ବିଶ୍ୱାସ ଥିଲା, ଏଥର ନିଶ୍ଚୟ ରହସ୍ୟମୟ ବହିର ରହସ୍ୟ ଖୋଲିବ, ବହିରେ ଲେଖାଥିବା ଶବ୍ଦର ଅର୍ଥ ଜଣାପଡ଼ିଯିବ, ଏତେ ବର୍ଷ ଧରି ଚାଲିଥିବା ପରିଶ୍ରମର ଫଳ ମିଳିବ। କମ୍ପ୍ୟୁଟରରେ ସବୁ ତଥ୍ୟ ଫିଡ୍ କରି ଦିଆଯାଇଥିଲା, କିନ୍ତୁ ସ୍କ୍ରିନ୍ରେ କେବଳ ପ୍ରୋସେସିଂ ଦେଖାଯାଉଥିଲା। ସମସ୍ତେ ଅପେକ୍ଷା କରି ବସିଥିଲେ, କିନ୍ତୁ କମ୍ପ୍ୟୁଟରରେ ଲେଖା ଆସିଲା ଏରର। କମ୍ପ୍ୟୁଟର ବି ଫେଲ୍ ମାରିଲା। ତେବେ ଏଆଇ ଏବଂ କମ୍ପ୍ୟୁଟର ସହାୟତାରେ ଏତିକି ଜଣାପଡ଼ିଲା ଯେ ବହିରେ ଯେଉଁ ଟେକ୍ସଟ ଥିଲା, ତାହା ଆଲଫାଗ୍ରାମ ପରି ଲେଖାଯାଇଥିଲା। ଆଲଫାଗ୍ରାମ ଏହାକୁ କୁହାଯାଏ ଯେଉଁଠି ଲେଟର ଆଲଫାବେଟିକାଲି ଆରେଞ୍ଜ କରାଯାଇଥାଏ। ଏସବୁ ବିଷୟକୁ ଧ୍ୟାନ ରଖି ଗବେଷକମାନେ ପୁଣି ବହିକୁ ପଢ଼ିବାକୁ ଟ୍ରାଏ କଲେ। ରେଜଲ୍ଟ କ'ଣ ହେଲା? ଅନେକ ପରିଶ୍ରମ ପରେ ବହିର ପ୍ରଥମ ଲାଇନ୍ ରିଡ୍ ହୋଇପାରିଲା। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରାଗଲେ କିଛି ଏମିତି ଲାଗିବ: "She made recommendations to the priest, men of the house and me and people." ଏହା ଗବେଷକଙ୍କ ପାଇଁ ଏକ ବଡ଼ ସଫଳତା ଥିଲା, କିନ୍ତୁ ଏହି ଲାଇନ୍ର ବହି ସମ୍ପର୍କରେ କୌଣସି ଖାସ୍ କଥା ନଥିଲା। ଆଗକୁ ଆଉ ପଢ଼ିବା ବୈଜ୍ଞାନିକଙ୍କ ପାଇଁ ବହୁତ ମୁସ୍କିଲ ଥିଲା। 2017ରେ ଭଇଞ୍ଚ ମାନୁସ୍କ୍ରିପ୍ଟକୁ ନେଇ ଆସିଲା ବ୍ରେକିଂ ନ୍ୟୁଜ୍। ତାହା ହେଲା, ନିକୋଲାସ ଗିବ୍ସ ନାମକ ଇତିହାସ ଶିକ୍ଷକ ବହିକୁ ଡିକୋଡ୍ କରିଦେଇଛନ୍ତି। Yale School of Medicine report ମୁତାବକ ଗିବ୍ସ ଏହାକୁ କିଛି ମେଡିସିନ ପାଇଁ ରେଫର୍ସ ବହି ଓ ମହିଳାଙ୍କ ପାଇଁ ହେଲ୍ଥ ଟିପ୍ସ କହିଥିଲେ। ନିକୋଲାସ ଗିବ୍ସ ଏହି ଷ୍ଟେଟମେଣ୍ଟ ସତରେ ବଡ଼ ଖୁଲାସା ଥିଲା, କିନ୍ତୁ ଅନ୍ୟ ବୈଜ୍ଞାନିକମାନେ ଗିବ୍ସଙ୍କ ଏହି କଥାର ସହମତି ପ୍ରକାଶ କରିନଥିଲେ। ସେମାନଙ୍କ ସନ୍ଦେହ ବା ପ୍ରଶ୍ନ ଥିଲା, ଗିବ୍ସଙ୍କ ପାଖରେ କ'ଣ ଏସବୁ କଥାର ଠୋସ୍ ପ୍ରମାଣ ରହିଛି କି? ବାସ୍, ଏଇଠି ଥଣ୍ଡା ପଡ଼ିଗଲା ନିକୋଲାସ ଗିବ୍ସଙ୍କ ତଥ୍ୟ ପ୍ରମାଣ। ଲଣ୍ଡନର ଏକ ଆର୍ଟ ନ୍ୟୁଜ୍ ପେପରର ରିପୋର୍ଟ କହିଲା କି 2020ରେ ଜଣେ ଜର୍ମାନ ଇଜିପ୍ଟୋଲୋଜିଷ୍ଟ ରେନର ହାନିଂ ବହିର ଅର୍ଥ ବାହାର କରିସାରିଛନ୍ତି। କିନ୍ତୁ ସେ କେବଳ ଏତିକି କହିଥିଲେ ଯେ ଏହି ବହିର ପୁରା ଟ୍ରାନ୍ସଲେସନ୍ ବା ଅନୁବାଦ କରିବା ବହୁତ କଷ୍ଟ। ଆଉ କିଛି କହିଲେ, ବହିଟିକୁ ଅନ୍ୟ ଗ୍ରହର ଜୀବ ବା ଏଲିୟନ୍ ମାନେ ବୋଧହୁଏ ସେମାନଙ୍କ ଭାଷାରେ ଲେଖିଛନ୍ତି, ସେଥିପାଇଁ ତାହାକୁ କେହି ବୁଝିପାରୁନାହାନ୍ତି। କେହି କେହି କହିଲେ, ବୋଧହୁଏ ଏଥିରେ ଦୁନିଆର ଭବିଷ୍ୟତ ଲେଖା ହୋଇଛି। ଆଉ କାହା ମତ ହେଲା, ଭଇଞ୍ଚଙ୍କ ଟଙ୍କା କମାଇବାର ଚାଲ, ନିଜେ କୌଣସି ଅଜବ ପ୍ରକାର ଲେଖି ତାହାକୁ ମିଷ୍ଟ୍ରି ବହିର ଆଖ୍ୟା ଦେଇଥିଲେ ବୋଲି କହିଲେ କିଛି। କୌଣସି ପାଗଳ ବ୍ୟକ୍ତି ଏସବୁ ଲେଖିଦେଇଥିବ, ଆଉ ସବୁ ଲୋକ ତାକୁ ଡିକୋଡ୍ କରିବାକୁ ପାଗଳ ଭାବରେ ଲାଗିଛନ୍ତି ବୋଲି ଆଉ ଲୋକେ ଯୁକ୍ତି କଲେ। ଆଲୋଚନା ସମାଲୋଚନାରେ ଆହୁରି ବିବାଦୀୟ କରିଦେଲେ ବହିଟିକୁ। କିନ୍ତୁ ଏହା ସତ, ଏବେ ବି କେହି ଜାଣିପାରୁନାହାନ୍ତି ଭଇଞ୍ଚ ମାନୁସ୍କ୍ରିପ୍ଟର ଲେଖକ କିଏ। ଏବେ ଭଇଞ୍ଚ ମାନୁସ୍କ୍ରିପ୍ଟ ୟୁନାଇଟେଡ୍ ଷ୍ଟେଟ୍ସର ୟାଲେ ୟୁନିଭର୍ସିଟିରେ ସୁରକ୍ଷିତ ରଖାଯାଇଛି। ପ୍ରତିବର୍ଷ ଅନେକ ବୈଜ୍ଞାନିକ ଏହାର ଭାଷା, ଚିତ୍ରକୁ ବୁଝିବାକୁ ଚେଷ୍ଟା କରନ୍ତି, କିନ୍ତୁ ବହି ଯେମିତି ଚୁପଚାପ ନୀରବ ରହିବାକୁ ଶପଥ ନେଇଛି। ସେ ନିଜର ଲେଖକ ନାଁ କହୁନି କି ଭାଷା ସମ୍ପର୍କରେ ସୂଚନା ଦେଉନି କିମ୍ବା ଲେଖାଯିବାର ଉଦ୍ଦେଶ୍ୟ ସ୍ପଷ୍ଟ କରୁନି। କିଏ ଏମିତି ଶୂନ୍ୟରୁ ଆସିଲା, ବହି ଲେଖିଲା ଓ ଗାୟବ ହୋଇଗଲା? ସତରେ ଏହି ବହି ପଢ଼ିବା ଉଦ୍ଦେଶ୍ୟରେ ଲେଖା ହୋଇଥିଲା ନା ଆଉ କ'ଣ କାରଣ? ବୋଧହୁଏ ଅସଲ ଉଦ୍ଦେଶ୍ୟ ଥିଲା ସବୁଦିନ ପାଇଁ ରହସ୍ୟ ହୋଇ ରହିବାକୁ। ଆଜି ବି ଏ ଦୁନିଆର ସବୁଠାରୁ ଅସମାହିତ ରହସ୍ୟ ଦ ଭଇଞ୍ଚ ମାନୁସ୍କ୍ରିପ୍ଟ। ଇତିହାସରେ ଲୁଚି ରହିଥିବା ଏମିତି କିଛି ରହସ୍ୟ ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସକୁ ଯାଇ ମତାମତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।